ବିହାର ନିର୍ବାଚନରେ ଷ୍ଟାର ପ୍ରଚାରକ ଭାବେ ନିର୍ବାଚନ ପ୍ରଚାରରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ଆଲୋଚନା କରିବା କ'ଣ ପ୍ରସଙ୍ଗ ରହିଛି, କିଭଳି ଭାବେ ଏଥର ସେ ପ୍ରଚାର ମଇଦାନକୁ ଓହ୍ଲାଇବେ। ସାର୍, ଖୁବ୍ ଶୀଘ୍ର ଆପଣ ବିହାର ନିର୍ବାଚନକୁ ଯାଉଛନ୍ତି, କେବେ ଯିବେ ପ୍ରଚାର କରିବା ପାଇଁ ଏବଂ କ'ଣ ଏଥର ଆପଣଙ୍କର ପ୍ରସଙ୍ଗ ରହିବ?
କିନ୍ତୁ ବିହାରରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲାଣି। ଆମେ ସମସ୍ତେ ଧୀରେ ଧୀରେ ସେଠି ଯିବା ଆରମ୍ଭ ବି କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିହାରର ଲୋକମାନେ ବହୁତ ଭଲ ପାଉଛନ୍ତି, ବହୁତ ଭରସା କରୁଛନ୍ତି। ଆମର ପୁରା ବିଶ୍ୱାସ ସେଠିକାର ଯେଉଁ ଆମର ଏନ୍ଡିଏର ଚେହେରା ଶ୍ରୀ ନୀତିଶ କୁମାର, ଶ୍ରୀ ସୁଶୀଲ ମୋଦି, ଏମାନଙ୍କ ନେତୃତ୍ୱରେ ଆମେ ଏଥର ନିଶ୍ଚିତ ଭାବେ ବିହାରରେ ସରକାର ବନେଇବୁ।
ସାର୍, ବିହାରରେ ଯେଭଳି ଦେଖିବାକୁ ମିଳିଲା ଏଲ୍ଜେପି ପାର୍ଟିରୁ ଅଲଗା ହେଇଗଲା, ତାପରେ ବର୍ତ୍ତମାନ ଯେଉଁ ସମୀକରଣ ନେଇକି କ'ଣ ରହିଛି ଆପଣଙ୍କର, କିଭଳି ଭାବେ ଏହାକୁ ଆଗକୁ ନେବେ ଏବଂ ଯେଉଁଭଳି ଭାବେ ନୀତିଶ କୁମାରଙ୍କୁ ଏଲ୍ଜେପି ସପୋର୍ଟ କରିବ ନାହିଁ ବୋଲି କହିଛି, କିନ୍ତୁ କେନ୍ଦ୍ରରେ ବିଜେପିକୁ ସପୋର୍ଟ କରିବ, ତ ଏଭଳି ସ୍ଥଳରେ ବିହାର ନିର୍ବାଚନରେ ଏବଂ ଗୋଟେ ଅନୁକମ୍ପା ଭୋଟ ମଧ୍ୟ ଚିରାଗ ପାସୱାନଙ୍କ ପାଖରେ ରହିବ, ତ ଏଇଭଳି ଭାବେ କିଭଳି ବିହାରର ସମୀକରଣ ହେବ? ବର୍ତ୍ତମାନ ପାର୍ଟିକୁ ନେଇକି ଜିତିବାର ଲକ୍ଷ୍ୟ କେତେ ରହିଛି, କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ବିହାରରେ ଏନ୍ଡିଏର ବିଜୟର କୌଣସି ସନ୍ଦେହ ନାହିଁ। ବିହାରରେ ଏନ୍ଡିଏର ଘଟକ ହେଲେ ବିଜେପି, ଜେଡିୟୁ, ହମ୍, ଭିଆଇପି। ସାମାଜିକ ନ୍ୟାୟ ଆନ୍ଦୋଳନର ଏ ଚାରୋଟି ଯାକ ବଡ଼ ଦଳ ଏକାଠି ହେଇକି ନିର୍ବାଚନ ଲଢ଼ୁଛନ୍ତି। ଆମର ବିଜୟ ସୁନିଶ୍ଚିତ।
ସାର୍, ଯଦି ଆମେ କହିବା ତାହେଲେ ବିହାରରେ ଯେଉଁଭଳି ଭାବେ ବର୍ତ୍ତମାନ ସିଚୁଏସନ୍ ରହିଛି, ତାକୁ ନେଇକି ଲୋକାଲ୍ ଇସ୍ୟୁ ପ୍ରାୟୋରିଟିରେ ରହିବ ନା ନ୍ୟାସନାଲ୍ ଇସ୍ୟୁ ପ୍ରାୟୋରିଟି ରହିବ, ବା ଖାସ କରି କେଉଁ କେଉଁ ପ୍ରସଙ୍ଗ ଆପଣ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ବିହାର ନିଜସ୍ୱ ଇସ୍ୟୁରେ ନିର୍ବାଚନ ଲଢ଼ିବ, ବିକାଶ ହେବ ମୂଳ ପ୍ରସଙ୍ଗ। ନିଶ୍ଚିତ ଭାବେ ଜାତୀୟ ଇସ୍ୟୁ ଗୁଡ଼ିକୁ ବି ବିହାରକୁ ପ୍ରଭାବିତ କରିବ। ଏ ସବୁଗୁଡ଼ିକୁ ଦେଖିଲେ ଯେଉଁ ଭଳିଆ ଭାବେ ବିଶ୍ୱସନୀୟତା ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି ଆଉ ସେଠିକାର ସ୍ଥାନୀୟ ନେତୃତ୍ୱର ଅଛି, ଆମର ବିଜୟ ସୁନିଶ୍ଚିତ।
ସାର୍, ଅନେକ ରାଜ୍ୟରେ ମଧ୍ୟ ଉପନିର୍ବାଚନ ରହିଛି, ଓଡ଼ିଶାର ମଧ୍ୟ ଦୁଇଟି ରାଜ୍ୟ ଦୁଇଟି ସ୍ଥାନରେ ରହିଛି, ତ ଏହାକୁ ନେଇକି ଆପଣ କିଭଳି ଦେଖୁଛନ୍ତି? ସେଠାରେ କେବେ ଯିବେ ପ୍ରଚାର ପାଇଁ ଏବଂ କ'ଣ କହିବେ ଯେଉଁ ଭୋଟରମାନେ ବାଲେଶ୍ୱର କୁହନ୍ତୁ, ତିର୍ତ୍ତୋଲର କୁହନ୍ତୁ, ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, କିଭଳି ଭାବେ ସେମାନଙ୍କୁ?
ଦେଖନ୍ତୁ, ଓଡ଼ିଶାରେ ବି ଉପନିର୍ବାଚନ ହେଉଛି। ଓଡ଼ିଶାରେ ବିଜେପିର ଶକ୍ତି ବଢ଼ିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନଙ୍କର ବିଶ୍ୱାସ ବଢ଼ିଛି, ଆଶୀର୍ବାଦ ବି ବଢ଼ୁଛି। ତାର ପ୍ରତିଫଳନ ଗତଥର ଆମେ ବାଲେଶ୍ୱର ଲୋକସଭା ଓ ବାଲେଶ୍ୱର ବିଧାନସଭାକୁ ବି ଜିତିଥିଲୁ, ତିର୍ତ୍ତୋଲରେ ବହୁତ ଭଲ ଭୋଟ ବି ପାଇଥିଲୁ। ଏଥର ଉପନିର୍ବାଚନରେ ନିଶ୍ଚିତ ଭାବେ ସେ ପ୍ରକାର ଭଲ ପାଇବା, ପ୍ରଧାନମନ୍ତ୍ରୀଙ୍କୁ ଭରସା କରିବା, ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କୁ ଯେଉଁ ଭଳିଆ ଭାବେ ଲୋକ ଆଶୀର୍ବାଦ କରିଥିଲେ ତାକୁ ପୁନରାବୃତ୍ତି କରିବେ। ତାଙ୍କ ପୁଅ ଶ୍ରଦ୍ଧେୟ ମାନସକୁ ଦଳ ପ୍ରାର୍ଥୀ କରିଛି, ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମେ ସେଠି ନିର୍ବାଚନ ଲଢ଼ୁଛୁ। ଆମର ପୁରା ବିଶ୍ୱାସ ଅଛି ପୁନର୍ବାର ତାର ପୁନରାବୃତ୍ତି ହେବ ଗତ ଫଳାଫଳର। ତିର୍ତ୍ତୋଲରେ ବି ଦଳ ଆଶ୍ଚର୍ଯ୍ୟଜନକ ଫଳାଫଳ ଆଡ଼କୁ ଯାଉଛି।
ସାର୍, ଆପଣ ତ ଆସନ୍ତାକାଲିଠୁ ପ୍ରଚାର ପାଇଁ ବାହାରିବେ, ଓଡ଼ିଶା କେବେ ଯିବେ ପ୍ରଚାରରେ?
ମୁଁ ଆସନ୍ତାକାଲି ଓଡ଼ିଶାକୁ ଯାଉଛି।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ବିହାର ନିର୍ବାଚନକୁ ନେଇକି ସେ ଆଶାବାଦୀ ଅଛନ୍ତି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ବାଲେଶ୍ୱର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ବିଜେପିର ବିଜୟ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।